ତମେ କେନର?
କଙ୍କଲା।
କଙ୍କଲା ବୋଲେ ତମ ନାଁ କାଁ ଭାଇ? ନାଇଁ ଫ୍ରେଣ୍ଡସ୍।
ହ୍ୟାଲୋ, ହାଏ।
ମୋର୍ ସାଥେ ଅଛନ୍ ରିକୁନ ଭାଇ। ରିକୁନ ସାଥେ ପଛା ମୁଇଁ, ମୋ ସାଥେ ରିକୁନ, ରିକୁନ ସାଥେ ମୁଁ।
ମୁଇଁ ବି ଅଛ ତମ ସାଥେ। ତମେ ଏକଲା ମୋର ପୁରା, ତମେ ବି ଅଛ।
ବେସ୍।
କାହିଁକି ଜଙ୍ଗଲଟା ଡର ଲାଗୁଛି ଟିକେ।
ଖାଲି ବାଘ ମାନେ ଅଛନ୍।
ବାଘ ବି ଅଛନ୍।
ତା ସାଥେ ବାଘ ଆଉ ଛୋଟ ବାଘ। ବୋଲେ ଆଜି ଆମେ ଦେଖି ଆଇଛୁ ଏଇଟା କେନକେ ଭାଇ?
ଏଟା ଡମ୍ବର ଗାଡ଼।
ଡମର୍ ଗାଡ। ଡମର୍ ଗାଡ କେନେ ଅଛି?
ପୁରା ମହାନଦୀ କୂଳରେ ଅଛି।
ମହାନଦୀ କୂଳରେ।
ବହୁତ ବଢିଆ।
ଜଣେ ଡମରଗାଡ଼ ଆସବାକେ ହେଲେ କେନ୍ତା କେନ୍ତା ଆସବା?
NH 57 ଦେଇକିରି ଆସବା। ସୋନପୁର ବୌଦ୍ଧ ରୋଡ, ବୌଦ୍ଧ ସୋନପୁର ଭିତରେ।
ବେଶ, ସାହାଜପାଲୁ ଏଇଟା ପାଖାପାଖି 5 କିଲୋମିଟର ଯା।
5-4 କିଲୋମିଟର ଖଣ୍ଡେ ହେବା।
ହଁ।
ମହାନଦୀ ତ ଆଖି ମୁଜିକିରି ମହାନଦୀ ଯିବାର ଚେଷ୍ଟା କରିବ।
ପୁରା ଡମରଗଡ଼ ମଠ ପାଖେ ନାଇଁ? ଏ ପାଖେଟା ମଠ ଅଛି।
ମଠ।
I ବୁଲିକି ଦେଖମା ସବୁ।
ଚିନ୍ତାଧାରା ଟିକେ ରହୁଛି ଏ ଜାଗାରେ, ବହୁତ ବଢିଆ।
ଆଧ୍ୟାତ୍ମିକ ନାଇଁ?
ମଠଟା ହେଇନି।
ହଁ, ଆଉ ପାଖେ ବି ପାହାଡ଼ଟା ଅଛେ ପାଖେ।
ବହୁତ ବଢିଆ, ପ୍ରାକୃତିକ ସୌନ୍ଦର୍ଯ୍ୟ ଭରପୁର ଅଛି।
ହଁ।
କିଛି ଉଣା ନାହିଁ।
ଆଜି ବୁଲିକିରି ଦେଖମା ସବୁ ଜିନିଷକେ ଆଉ ଉପଭୋଗ କର୍ମା, ଏନ୍ଜୟ କର୍ମା।
କରବା କଥା ବି ବ୍ୟସ୍ତ ବହୁଳ ଜୀବନରେ।
ବ୍ୟସ୍ତ ବହୁଳ ଜୀବନ କିଏ ଆସିପାରୁଛେ ବଲ?
ଆସିପାରୁଛି।
ଆଜି ଠିକ୍ ମୁଇଁ ଆସବାଲି କହିଲି, ଭାଇ ବି ମତେ ସପୋର୍ଟ କଲେ ଆର୍ ଆସଲୁ। ଆର୍ ଦେଖମା ଏଇଟା କେନ୍ତା ଅଛେ ଯେ।
ବହୁତ ବଢିଆ, ବହୁତ ବଢିଆ।
ହଁ ବୋଲେ ଭାଇ, ଯାଉ ବୁଲି ଯିମା ଦେଖି।
ଚାଲ, ଏନ୍ଜୟ କର୍ମା।
ଏନ୍ଜୟ କର୍ମା।
ପ୍ରାକୃତିକ ସୌନ୍ଦର୍ଯ୍ୟ।
ପ୍ରାକୃତିକ ସୌନ୍ଦର୍ଯ୍ୟ। ଗଛ ବୁଛା ରହିଯାଇଛ ନା କୃତ୍ରିମରେ ଯିମା କାଁ ବୋଲଛା? ହଁ ଭାଇ।
ହଁ, କୃତ୍ରିମ ପାର୍କ ସେଟା। ପାର୍କଟା ହଉଛି କୃତ୍ରିମ ପାର୍କ।
ପାର୍କଟା ନାଇଁ, କିନ୍ତୁ ପ୍ରାକୃତିକ ସୌନ୍ଦର୍ଯ୍ୟ।
ସୌନ୍ଦର୍ଯ୍ୟ। ଯଦି ପାର୍କ କଥା ବୋଲେ କୃତ୍ରିମ ଯିବା।
ହଁ।
ଯଦି ପାହାଡ଼ ପର୍ବତ କଥା, ଡଙ୍ଗା କଥା ବୋଲେ ପ୍ରାକୃତିକ ଯିବା।
ହଁ, ଠିକ କହୁଛ। ହେଟା ଗୋଟେ ହାତୀଟେ ଅଛେ ନାଇଁ?
ହଁ ବା।
ଯାଉ ହାତୀକେ ଦେଖି ତ। ହାତୀ ଖେଳୁଛି ଡମର ଘାଟରେ। ହେ ଭାଇ, ସାହୁଆ ହାତୀଟେ ହୋ ଭାଇ।
ହଁ ବା।
କେନ୍ତା?
ଏଟା ସାଗୁଆ ହାତୀ ନାଇଁ ଦାଦା, ଏଟା ଦେଖ ପ୍ରଦର୍ଶନ କରୁଛନ୍, ହେଟା ଆମ ପୃଥିବୀଟା ଗ୍ରୀନ୍ ରହୁ ବୋଲିକିରି।
ଓ, ତାର କଥାଟା ହେଟା ନାଇଁ? ଓଇ ହାତୀଟା ଶାଗୁଆ କେନ୍ତା ହେଲା ବୋଲଛା? ବୋଲେ ଏଇଟା ଗ୍ରୀନ୍ର ଆଡ଼ଭର୍ଟାଇଜ ଦିଆ ହଉଛି। ବୋଲେ ସବୁଜ ସୁନ୍ଦର ଆମର ଗାଁ ସହର ହଉ ନାଇଁ?
ଏନଭାରମେଣ୍ଟାଲ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍।
ଓହୋ।
ଦାଦା, ଘାସ ନାଇଁ ଦାଦା, ଏଟା ଘାସ ବୋଲଛ?
ନାଇଁ, ଏଇଟା ପ୍ଲାଷ୍ଟିକ ନାଇଁ?
ପ୍ଲାଷ୍ଟିକ। କାମ ଲଗାଉଛନ୍, ପ୍ଲାଷ୍ଟିକ କାମ ଲଗାଉଛନ୍, ବହୁତ ବଢିଆ।
ହଁ।
ଲଗାବା କଥା, ଯେମିତି ଯାହା ସବୁ କରିବା କଥା।
ହଁ।
ଯେନ୍ ପ୍ଲାଷ୍ଟିକ ତ ରାକ୍ଷସ ରୂପ ଧାରଣ କରୁଛି। ପୃଥିବୀ କେ ଜାନେ ଗିଲି ପକାବା ବାଲା।
ଗିଲି ପକାବା ଭଲ ନାଇଁ?
ହଁ, କିଛି ନାହିଁ, 200-300 ବର୍ଷ ପରେ କାଁ ଥିବା, ଖାଲି ସବୁଆଡ଼େ ପଲିଥିନ୍ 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 ମୟ ହେଇଯିବା।
ହଁ, ଯେ ଠିକ କହୁଛ ଯେ ଭାଇ।
ସବୁ କରୁଛନ୍, ବଢିଆ କାମ କରୁଛନ୍, ଏଟା ୟୁଜ୍ ହଉଛି, କାମ ଲାଗଲା। ପଲିଥିନ୍ଟା।
ହଁ।
ବହୁତ ବଢିଆ।
ଏ ପଲିଥିନ୍ର ବିକଳ୍ପ ନାଇଁ ବାହାରିଲା ତ ଭାଇ ଟିକେ।
କିଛି ନା ଦାଦା, ବିକଳ୍ପ ସେ କିଛି ନାହିଁ। ଆହ ତ ଫେନ୍ ପଲିଥିନ୍ ବିନା ୟୁଜ୍ ଚଲି ପାରୁଥିଲେ।
କାଗଜ କୁଜାରେ ବୋଲ। ହଁ, ବ୍ୟାଗରେ। ହଁ, ଠିକ କହୁଛ ଭାଇ।
ଆମ ମେଣ୍ଟାଲିଟି ଏମିତି ବା।
ରାଇଟ୍। ଏଟା କାଣା ହୋ ଭାଇ?
ଏଟା ତ ମୁଇଁ ବୁଝି ନା ପାରବା ଭାଇ।
ଏଟା ମାଟେ, ଏଟା ଛୁଆଟେ ଧରିଛେ ନାଇଁ? ନାଇଁ? ଏଟା ମା, ଏଟା କେନ୍ତା ସେଟିଂ କରିଛନ୍ ଭାଇ?
ବହୁତ ବଢିଆ ସେଟିଂ କରିଛି, ଯିଏ କରିଛି।
ନାଇଁ, ଯିଏ କରିଛେ ଧନ୍ୟବାଦ ବୋଲ। ହଁ।
ପ୍ଲାଷ୍ଟିକ କେ ୟୁଜ୍ କରାହେଇଛି।
ପ୍ଲାଷ୍ଟିକ ଏଟାର ଉପରେ ଦୁଇ ପ୍ରକାର ସଜା ହେଇଛି।
ନାଇଁ, ଏଟା ପ୍ଲାଷ୍ଟିକ, ସବୁ ପ୍ଲାଷ୍ଟିକ।
ଆଁ?
ଇକୋ ଫ୍ରେଣ୍ଡଲି।
କାଣା ବୋଲ? ଇକୋ?
ଇକୋ ଫ୍ରେଣ୍ଡଲି କାମ କରୁଛନ୍।
ଇକୋ ଫ୍ରେଣ୍ଡଲି ବୋଲ।
ପଲିଥିନ୍ ୟୁଜ୍ କରାହେଇଛି।
ପଲିଥିନ୍। ହଁ।
ପଲିଥିନ୍ କାଟି କାଟି ୟୁଜ୍ କରାହେଇଛି। ବହୁତ ବଢିଆ।
ଜାଗାଟା ଯେତେବେଳେ ଅଛି ଆମେ ଉପଯୋଗ କରବା ନା ଭାଇ, ତମେ ପଲାଲେ ଗୋଟେ ଖରାପ ନାଇଁ ଜାଗାଟା।
ବସବା କଥା।
ବସବାର କଥା ଆମେ।
ଏତେ ଖର୍ଚ୍ଚରେ କରାହେଇଛି, ହଁ।
କରାହେଇଛେ ନାଇଁ? ହଁ, ଏ କେନ୍ତା ଲାଗୁଛେ ଭାଇ?
ବହୁତ ବଢିଆ।
ବହୁତ ବଢ଼ିଆ ନାଇଁ? ତମେ ନିଜକୁ ଗର୍ବ ଅନୁଭବ କରୁଛ ନାଇଁ, ଆମର ଏରିଆରେ ଯେହେତୁ ହେଲା ବୋଲିକି।
ହଁ।
ଆମର ପାର୍କ ବୋଲୁଥିବ ନାଇଁ?
ନ୍ୟାଚୁରାଲ ଏୟାର କୁଲିଂ।
ହୁଁ। ଆର୍ କାଁ କାଁ ହେଲେ ଭଲ ହେତା ଭାଇ?
ଆର୍ ଟିକେ ଲାଇଟିଂ ଫାଇଟିଂ ଟିକେ ସୁବିଧା ଭଲ ହେବା କଥା। ତାପରେ ଗଛ ବୁଛ ଆଉ ଟିକେ ଭଲ ଡିଜାଇନ ଗଛ ଲଗାବା କଥା।
ଆର୍ ଟିକେ ଆକାର ବି।
କିଛି, ହଁ।
ବଡ଼ ହେଇଥିଲେ ଟିକେ ସାଇଜଟା।
ହଁ, ମେନଲି ଆଡ଼ଭର୍ଟାଇଜ କରିବା କଥା ଟିକେ ଭଲସେ। ଯଦି ଆଡ଼ଭର୍ଟାଇଜ କଥା ଲୋକ ସେଟା ଆସିବେ, ବିନା ଆଡ଼ଭର୍ଟାଇଜ ଲୋକ ଆସିପାରିବେ।
ହଁ ହଁ, ନାଇଁ, ଠିକ କହୁଛ।
ଆଉ ସୌନ୍ଦର୍ଯ୍ୟକରଣ ଟିକେ କରିବା।
ବୋଲେ ଭାଇ, ସନ୍ଧ୍ୟାରେ ଭିଡ଼ ତ ହଉଥିବା?
ଏଇଟା ସନ୍ଧ୍ୟା କଥା କହି ନା ପାରବା କି ହଉଥିବେ, ଯେହେତୁ ସୋସିଆଲ ମିଡ଼ିଆରେ ତ ଫଟୋ ବୁଲୁଛେ ନ କିନ୍ଦୁରୁଛେ, ସେଥିରୁ ଅନୁମାନ କରିବା କହିପାରବା, ଆମେ ତ ଦେଖିନା ଆସି କେବେ ଦେଖିନା।
ହଁ ହଁ ହଁ, ତାର ତ ଲୋକ ଆଉଛନ୍ ଭଲ।
ତାପରେ ଡିଷ୍ଟାନ୍ସ ରହିଯାଉଛି,
ହଁ, ଛକରୁ।
ପବ୍ଲିକ ଡିଷ୍ଟାନ୍ସ ବହୁତ ହେଇଯାଉଛି।
ହଁ, ଠିକ କହୁଛ।
ସେଟା ଯଦି NH 57 ଲାଗିଆ ଥାଇତା, ଓହୋ, ଅସମ୍ଭବ।
ହୁଁ ହୁଁ
ଆଉ ନାଇଁ ଥାଇତା, କାଦ ହେଇସାରିତା ନାଇଁ ତ।
ହୁଁ, ଠିକ କହୁଛ। ହଁ, ରାଇଟ୍ କହୁଛ ଭାଇ, ରାଇଟ୍ କହୁଛ। କେନ୍ତା ଭାଇ ପଲ କଥାଟା ଭଲ ଯାଟା। ହଁ ହୟ,
ଯାହା ଦେଖା ହୁଏ ତାହା କହୁଛୁ ଆମେ, ଭାବିକିରି ନାଇଁ କହିବା କି ଏଟା।
ଯାର ଶୁଣି ମାଇଣ୍ଡ ଯାହା ଦେଖୁଛ ତାହା କହୁଛ ବୋଲ।
ହଁ, ଯାହା ଦେଖାଯାଏ ତାହା।
ବୋଲେ ଭାଇ, ତମେ ଆଗରୁ ଆସିଥିଲ?
ନାଇଁ ତ, ଫାଷ୍ଟ ଟାଇମ୍ ହେଇଗଲା ଆଜି।
ତମର ପାଖେ ଅଛେ।
ବାକି ଜାଣିଥିଲି ନା ଟାଇମ୍।
ଦି ପତଳ ଅନ୍ଧାର ବୋଲ।
ହଁ, ଦୀପ ଅନ୍ଧାର ଟାଇପ୍ର।
କେନ୍ତା କେନ୍ତା କି ଡମରାଟେ ହେଲା ହୋ ଭାଇ ଏଇଟା ଗୋଟେ।
ଏଟା ଗୋଟେ ରୁରାଲ ପାର୍କିଂ ଟାଇପ୍ର କରିଛନ୍ ଗୋଟେ, ବହୁତ ବଢ଼ିଆ କରିଛନ୍।
ହଁ ହଁ,
ଏନ୍ତା ତ କବା କଥା ବି।
କରିବା କଥା ବୋଲ, ନହେଲେ ହଜି ଯାଉଛି ଡମର ଗାଡ଼ି, କିଏ ପଚାରେ ସାରା ବୋଲ।
ହଁ। ହଁ।
ନାଇଁ ଭାଇ,
ତ ଆଉ କାଁ କୁହ ତ?
ଆର୍ କାଁ କହିବି? ତମେ ଯାହା ଦେଖୁଛ ତାହା କହୁଛ, ଯାହା କହୁଛ ତାହା ଦେଖୁଛ। ହଁ, ଠିକ ହଉଛେ ହୋ।
ବହୁତ ବଢ଼ିଆ ହେଇଛି।
ଏଇଟା ସେ ଶଗଡ଼ ଗାଡ଼ି ନାଗାନ ବୋଲ।
ହଁ ହଁ।
ବର୍ତ୍ତମାନ ଆମେ ପଚାରମା, ଯେନ୍ ଭାଇଟା ଦୋଲି ଦୋଲୁଥିଲେ ତାଙ୍କୁ ପଚାରମା, ଏ ବିଷୟରେ ବହୁତ କିଛି ଜାଣବା ତାଙ୍କରନୁ।
ତମେ କେନ?
ଓ କଙ୍କଲା।
କଙ୍କଲା ବୋଲେ ତମ ନା କାଁ ଭାଇ?
ହଁ, ଦୁଷ୍ମନ୍ତ ବେହେରା।
ଦୁଷ୍ମନ୍ତ ବେହେରା। ବୋଲେ ଭାଇ, ଏଇଟା ଜାଗାରେ ହେଲା ଭଲ ହେଲା ବୋଲେ ଏଇଟା ଭିଡ଼ ହେଉଛି କି ନି ଭାଇ?
ନାଇଁ, ଜାଗାଟା ମସ୍ତ ଅଛି, ଭଲ, ବହୁତ ବଢ଼ିଆ ଭିଡ଼, ଭଲ ଚାଲିଛି। କାଲି ସନ୍ଧ୍ୟାରେ ବଢ଼ିଆ।
ହଁ, ଯେ ଫ୍ରିରେ ଛାଡ଼ସନ୍ କି ପଇସା ପତ୍ର ନେସନ୍ ହୋ?
ବହୁତରେ। ଆମର ନା ଏନ୍ତା ଟିକେ।
500 ଟଙ୍କା ନେଉଛନ୍ କି ନାଇଁ?
ହଁ, ନାଇଁ, ଏନ୍ତା ଇଏ କରବା ଲାଗି ଗଛ ଗୁଟା ଟିକେ ଭାଙ୍ଗି ଭୁଙ୍ଗା ଦେବା ଲାଗି ଟିକେ ଟେଷ୍ଟ ଟ୍ରାଏ କର, ଠିକ୍ ଅଛି।
ହଁ, ରେଷ୍ଟ୍ରିକ୍ସନ୍ ଅଛି। ହଁ, ଠିକ୍ ଅଛି, ଠିକ୍ ଠିକ୍ କଥାଟେ।
ନହେଲେ
ନହେଲେ ଭଲ ଅଛି।
ନହେଲେ ଭଲ ଅଛି ଆମର।
ଯେ ଭାଇ, ଆର୍ କାଁ କଲେ ଭଲ ତା ହବ ଏଇନେ?
ନହେଲେ ଆଉ ଚାଲିଛି ତ ପୁରା ସଂସ୍ଥା ବଢ଼ି ବଢ଼ି ଯାଉଛି, ଆଉ କୁଆରୁ ବହୁତ ହେବା।
ହଁ,
ଏପଟେ ଏଇଟା ଏତିକି ପାର୍କ ସବୁ, ଆର ପଟେ ହେଲା ଗୋଟେ ବାଉଣ୍ଡ୍ରି, ସେଟା ଗୋଟେ ଆଉ।
ହାଡ଼େ ପାର୍କ ପତ୍ର ହବା।
ଆଉ ଗୋଟେ ପାର୍କଟା ଇଏ।
ହଁ, ଉପରକୁ ବି ବାଟ ବୁଟା ବି ହେବା ହୋ?
ଉପରକେ ଏଟା ବାଟ ଅଛି, ସେ ଆଗ ପଟ।
ନାଇଁ ଭାଇ, ପାହାଡ଼ ଉପରକୁ ଯାନ୍।
ପାହାଡ଼ ଉପରକେ ଏଟା ସେଟା ବାଟ ଚାଲିଛି ପରା ଏଟା।
ବାଟ ଚାଲିଛି ନାଇଁ?
ହୁଁ।
ହଁ ହଁ, ତମର ଗାଁ ମାନକୁ ସୁବିଧା ହେଲା ନାଇଁ? କଙ୍କଲା ଗାଁରେ ହେଲା ବୋଲବେ କି ସବେ?
ନାଇଁ। ହଁ, ଯେନ୍ତା ବି ଆମର ଗୋଟେ ଯାହା ବି ବୋଲେ ଡମରା ମଶା ଗୋଟେ ଆମର ବହୁତ ଇଏ
କଙ୍କଲା ପଟୁ ଆଉଛନ୍ ସବେ ବୋଲିକି।
ଫେମସ୍ ଜାଗା ବୋଲି।
ହଁ, ଠିକ୍ ଅଛି ଭାଇ, ଧନ୍ୟବାଦ ଭାଇ।
ହଉ ହଉ, ଠିକ୍ ଅଛି।
ହଉଛି ହଉଛି।
ଭଲ ଲାଗୁଛି ତ ନାଇଁ?
ହଁ,
ଆରାମରେ ଲାଗୁଛି। ହେଟା ଗୋଟେ ଯୋଗ ଦବା।
ଏଇଟା ଗୋଟେ ଯୋଗ।
ଏଟା କାଇଁ ଯୋଗ ତା ନାଁ ଦବ?
ଦୁଲି ଯୋଗ,
ନାଇଁ, ଏଟା ଯୋଗ।
ଦୁଲି ଯୋଗ ହେଲା ଆଜି।
ତାପରେ ଦର୍ଶକଗଣ, ବନ୍ଧୁଗଣ ଏବଂ ଭାଇ ଭଉଣୀମାନେ, ବର୍ତ୍ତମାନ ଆମେ ଦେଖମା ପାର୍କର ସମ୍ମୁଖ ଗେଟ୍ରୁ ଭିତରକେ ଯିବାଲି ବାଟଟା। ଦେଖିପାରୁଛନ୍, ଦୁଇଟା ବାଟ ଅଛେ, ଗୋଟେ ଲେଫ୍ଟ ପଟେ, ଗୋଟେ ରାଇଟ୍ ପଟେ। ଇଟା ଇ ଯେନ୍ ଉନ୍ମୋଚନ କରାଯାଇଛେ, ବର୍ତ୍ତମାନ ପାଖାପାଖି ମାସେ ପୂର୍ବରୁ ଏଇଟା ଉନ୍ମୋଚନ ହେଇଛେ, ଉଦ୍ଘାଟିତ ହେଇଛେ। ଏଇଟା ଦେଖୁନ୍, ଦୁଇଟା ବାଟ, ଗୋଟେ ଲେଫ୍ଟ, ଗୋଟେ ରାଇଟ୍। ଲେଫ୍ଟ ପଟେ ଗଲେ ଆପଣ ବାଘ ଦୁଇଟାକେ ଦେଖିବେ ଏବଂ ରାଇଟ୍ ପଟେ ଗଲେ ଆପଣ ହାତୀକେ ଦେଖିବେ, ଯେନ୍ଟା ଆଗରୁ ଆପଣ ଦେଖି ସାରିଛନ୍। ତ ଯାଉଁ, ଭିତରକେ ପ୍ରବେଶ କର୍ମା। ତ ଦେଖୁନ୍, ଛୁଆ ଦୁଇଟା ଦୋଲି ଦୁଲୁଛନ୍। ଆମେ ତ ଦୋଲି ଅଲରେଡ଼ି ଦୋଲି ଦୁଲି ସାରିଛୁ, ଆପଣ ଦେଖିଲେ। ତ ଟିକେ ଆଗକେ ଗଲେ ହାତୀଟେ ଭେଟବେ ରାଇଟ୍ ସାଇଡ଼୍କେ, ଆଉ ମଝିରେ ଅଛେ ପାଣି ବାହାରୁଥିବାର ଦୃଶ୍ୟଟା। ଏଇଟା ସେଟିଂ ହୁଏ ତାଲି ବର୍ତ୍ତମାନ ଆମେ ବିଷୟରେ ଜାଣବା ଲାଗି ଚେଷ୍ଟା କର୍ମା, ଯାଉଁ।
ହେସି।
ସେ ଲାଗୁଛନ୍ତି, ସିଷ୍ଟମ କରୁଛନ୍, ନି କରନ୍ତି।
ହେବା ବୋଲ।
କରବେ।
ଭବିଷ୍ୟତରେ।
ଭବିଷ୍ୟତରେ।
ଭଲ ଯୋଜନାଟେ କରିଛ ହୋ।
ବହୁତ ବଢ଼ିଆ କରୁଛନ୍।
ହଁ,
ହସ ନାଇଁ ତମର ମତେ ଭିଡ଼ିଓ କରିକି ଛାଡ଼ିଦବ।
ଛାଡ଼ିଦବ। କାଁ କାଁ ହେଲେ ଭଲ ହବା ହୋ?
ଆର୍ ବୋଲଲେ ଆଗକୁ ଭଲ ହବା।
ଭଲ, ତମର ଦୋକାନ ବି ଟିକେ ବିକ୍ରି ହେବା ଭଲ। ସତେ ନାଇଁ ହୋ? ଠିକ ଠିକ କହୁଛ।
ହଁ, ଏଇଟା ଡମରଘାଟ ମନ୍ଦିର ବି ଯିବା ଲାଗି ବି ହେଲା ବି ଭଲ ନାଇଁ, ନଡ଼ିଆ ନୁଡ଼ି।
ହଁ, ଧୀରେ ଧୀରେ ସବୁ ଜିନିଷ ବଢୁଛି ଆର୍ କାଣା।
ଠିକ୍ କହୁଛ। ସବୁଟା ରଖିଯାଅ ଭାଇ।
ହଁ।
ମାଡ଼ି ଚାଲ ବୋଲ। ଠିକ୍ ଅଛେ ଭାଇ, ଧନ୍ୟବାଦ ଭାଇ।
ଧନ୍ୟବାଦ।
ରିକୁନ ଭାଇ, କେନ୍ତା ହେଲା?
ବହୁତ ବଢ଼ିଆ ବହୁତ।
ବହୁତ ଭଲ ହେଲା।
ହଁ, ସକାଳୁ ସକାଳୁ ବହୁତ ବଢ଼ିଆ ଲାଗଲା।
ବହୁତ ଭଲ ହେଲା ନାଇଁ?
ଭାବି ନଥିଲି ଆଇବି ବୋଲିକରି, ତମର ଦୟାରୁ ପଳେଇ ଆଇଲି।
ଭାବି ନାଇଥିଲି। ମୁଇଁ ବି ଭାବି ନାଇଥିଲି, ତମର ଦୟାରୁ ଆଇଲି। ଉଭୟ ପରସ୍ପର ପରିପୂରକ, ଟୁ ସାଇଡ୍ ଅଫ୍ କଏନ୍
ହଁ,
ନାଇଁ? ହଉ, ଏନ୍ତା ହେବାର କଥା ନାଇଁ।
ଏନ୍ତା ହେବା କଥା।
ଥରେ ଥରେ ଯେ ତୁମକୁ ଟିକେ ପରିଶ୍ରମ ହଉଥିବା।
ହଁ, ହଁ, ଟିକେ ମୋର ଗୋଡ଼ ଟିକେ ଇଞ୍ଜର୍ଡ ଅଛି ତ, ସେଥିଲାଗି ନହେଲେ।
ଇଞ୍ଜର୍ଡ ଅଛି। ଖେଳ କରିଦେଲ ବୋଲ। ବୋଲେ ଆଶା କରୁଛେ ଆଜି ଭିଡ଼ିଓକେ ଭଲ ଲାଗୁଥିବା। ଆର୍ ଯଦି ଭଲ ଲାଗୁଥିବା ତେବେ ଆପଣ କହିଦେବେ ଭାଇ, ଲିକୁନ ଭାଇ କହିଦେବେ।
ବହୁତ ବଢ଼ିଆ। ହଁ, ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍ ଲାଇକ୍ ବି କରବ, ଆଉ ବି କାଁ ଅଛି କରିଦେଇଥିବ।
ହଁ, କରିଦେଇଥିବ କର।
ଆଜ୍ଞା, ସବସ୍କ୍ରାଇବଟା ଭଲସେ କରିଦବ।
ହଁ, ବେଶ, ଆର୍ କମେଣ୍ଟଟା ଦେବ। ଆର୍ ଠିକ୍ ଅଛେ।
ଏନ୍ତା ତମେ ବି ଦେଖି ଆସ ବୋଲି ଆମେ ରିକ୍ୱେଷ୍ଟ କରୁଛୁ ଆମ ତରଫରୁ।
ହଁ, ବେଶ। ହଁ, ରିକ୍ୱେଷ୍ଟ ଆମର ଜିଲ୍ଲା ଯେହେତୁ ଅଛେ। ଠିକ୍ ଅଛେ, ଧନ୍ୟବାଦ।